16 ବର୍ଷର ଝିଅ 5 ବର୍ଷ ହେବ ଗୃହବନ୍ଦୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଡ଼ଦୋହଲ ଗ୍ରାମର ଝିଅ ବାସନ୍ତୀ ମାଝୀ ଦୀର୍ଘ 5 ବର୍ଷ ହେବ ମାନସିକ ବିକୃତି ପାଇଁ ଗୃହବନ୍ଦୀ ଭାବେ ରହିଛି। ଗାଧୋଇବା, ଖାଇବା, କାଠି କରିବା ଓ ଝାଡ଼ା ପରିସ୍ରା କରିବା, କପଡ଼ା ପିନ୍ଧିବା କିଛି ହିଁ ମନେ ନାହିଁ। ପରିବାର ନିଃସହାୟ ନିରୁପାୟ ଅବସ୍ଥାରେ ରହିଥିବା ବେଳେ ନିହାତି ଗରିବ ପରିବାର ସ୍ଥାନୀୟ ଅଙ୍ଗନବାଡ଼ି ଓ ପଞ୍ଚାୟତ ଜାଣିଶୁଣି ନୀରବ ରହି କୌଣସି ସହଯୋଗ କରିନଥିବାର ଜାଣିବାକୁ ପାଇ ଦଳିତ ଅଧିକାରୀ ମଞ୍ଚ ଦାବି କରୁଛି, ଏ ଅସହାୟ ପରିବାରକୁ ନ୍ୟାୟ ଦିଆଯାଉ। ଏପଟେ ବାସନ୍ତୀ ମାଝୀର ଉପଯୁକ୍ତ ଚିକିତ୍ସା ସରକାର ପ୍ରଶାସନ କରନ୍ତୁ, ନଚେତ ଆଗକୁ ଅସହାୟ ପରିବାରର ନ୍ୟାୟ ପାଇଁ ଦଳିତ ଅଧିକାରୀ ମଞ୍ଚ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ନୂଆପଡ଼ାରୁ ଚନ୍ଦ୍ର କୁମାର ଦୀପଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ପଡ଼ିଛେ। ତ ଦୁଃଖର କଥା ଏଇଟା ଯେ ପ୍ରଶାସନର କର୍ମଚାରୀମାନେ ଅଛନ୍, ଆଶା ଅଛି, ଅଙ୍ଗନବାଡ଼ି ଅଛି, ହେଲ୍ଥ ୱାର୍କର ମାନେ ଯାଉଛନ୍ ଗାଁକେ, ଏମାନେ ଜାଣିକରି ବି କେନ୍ତା ନୀରବ ରହିଲେ? ତ ଆମେ ଦାବି କରୁଛୁଁ ଯେ ସେ ପରିବାର ଯେହେତୁ ଗରିବ ପରିବାର, ସେମାନେ ତାଙ୍କର ପୁଅ ଝିଅର ଟ୍ରିଟମେଣ୍ଟ ନେଇ କରିପାରନ୍। ସେଥିପାଇଁ ଆମେ ପ୍ରଶାସନ ପାଖରେ ଦାବି କରୁଛୁଁ ଯେ ସେ ପରିବାରର ବାସନ୍ତୀ ଝିଅ ବାସନ୍ତୀ ମାଝୀ ଏବଂ ଯଶୋବନ୍ତ ମାଝୀକେ ଭଲ ହେବାର ପର୍ଯ୍ୟନ୍ତ ଉପଯୁକ୍ତ ତାର ଟ୍ରିଟମେଣ୍ଟ କରାଯାଉ ଏବଂ ସେ ପରିବାର ଯେହେତୁ ଗରିବ ପରିବାର, ସେ ପରିବାରକେ, ସେ ଦୁଇଟା ପରିବାରକେ ସରକାରଙ୍କର ଯେତେ ବି ଜନହିତକାରୀ ଯୋଜନା ଅଛି, ସେ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ।